ଗୋଟିଏ ଦିନକରେ ନବରଙ୍ଗପୁର ଜିଲ୍ଲାରୁ ସର୍ବାଧିକ 40 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ନବରଙ୍ଗପୁର ଜିଲ୍ଲାପାଳ ଅଜିତ୍ କୁମାର ମିଶ୍ରଙ୍କ ତରଫରୁ ସୂଚନା ମିଳିଛି।
ଦେଖନ୍ତୁ, ସୂଚନା ମୁଁ ଗଣମାଧ୍ୟମ ଥ୍ରୁରୁ ଆଜି ଆମେ ଗୋଟେ ଖବର ପାଇଲୁ ଯେ ଆମ ଜିଲ୍ଲାର
ଏହି ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ରାଇଘରର ଖାଡେଙ୍ଗା ଗାଁର, ଅନ୍ୟ ସମସ୍ତେ ଉମରକୋଟ, ପାପଡ଼ାହାଣ୍ଡି ଓ ଝରିଗାଁ ଅଞ୍ଚଳର ବୋଲି ନବରଙ୍ଗପୁର ଜିଲ୍ଲାପାଳ କହିଛନ୍ତି।
40 ପଜିଟିଭ ଆକ୍ରାନ୍ତ ଦେଖାଯାଇଛନ୍ତି ଆଉ 4 ଜଣ ଅଛନ୍ତି ପଜିଟିଭ ଆମର ଖାଡ଼େଙ୍ଗା ଯୋଉ ଗ୍ରାମ ଅଛି ରାଇଘର ବ୍ଲକର ଏବଂ ଝରିଗାଁ, ଉମରକୋଟ, ପାପଡ଼ାହାଣ୍ଡି ବ୍ଲକର ଆଉ ଅନ୍ୟମାନେ। ତ ଏଠି କହି ରଖେ ଯେ ଆଜିର ତାରିଖରେ ସର୍ବାଧିକ ଆମ ଜିଲ୍ଲାର ପଜିଟିଭ କେସ୍ ଯୋଉ ରିପୋର୍ଟ ହେଇଛି, ସେମାନଙ୍କୁ ଆମେ ଆମର ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟରକୁ ଆମେ ତାକୁ ସ୍ଥାନାନ୍ତରିତ କରୁଛୁ ତାଙ୍କର ଆଉ କିଛି ଟ୍ରିଟମେଣ୍ଟ କରିବା ପାଇଁ। ଆଉ ଏଠି ମୁଁ ସୂଚନା ଦେବାକୁ ଚାହେଁ ଯେ ଆମ ଜିଲ୍ଲାରେ 135ଟା ପଜିଟିଭ ଯୋଉ କେସ୍ ଡିଟେକ୍ଟ ହେଇଥିଲେ, ସେଥିରୁ 93 ଜଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇକି ସେମାନେ ଡିସଚାର୍ଜ ହେଇସାରିଛନ୍ତି। ଆଉ ଆକ୍ଟିଭ କେସ୍ ଅଛନ୍ତି 42 ଜଣ। ଆଉ ସେମାନଙ୍କର ଟ୍ରିଟମେଣ୍ଟ ଆଉ ଯାହା ସବୁ ପ୍ରୋଟୋକଲ ଅଛି, ସେଇ ହିସାବରେ ଆମର ନବରଙ୍ଗପୁରର କୋଭିଡ ହେଲ୍ଥ ସେଣ୍ଟରରେ ତାଙ୍କର ବ୍ୟବସ୍ଥା କରାଯାଉଛି। ଏଥିରେ ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି ଯେ ଆମେ ନିଶ୍ଚିତ ଭାବରେ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ଅବଲମ୍ବନ କରିବା, ଘରୁ ବିଲକୁଲ ବାହାରିବା ନାହିଁ, ଆବଶ୍ୟକତା ପଡ଼ିଲେ ହିଁ ବାହାରିବା, ନହେଲେ ଘରୁ ବାହାରିବା ନାହିଁ। ବୟସ୍କ ବ୍ୟକ୍ତିମାନଙ୍କର ଏବଂ ବିଶେଷ କରି ଶିଶୁମାନଙ୍କର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ଏବଂ ବାରମ୍ବାର ହାତ ଧୋଇବା। ଏଇସବୁ ଜିନିଷ ଯଦି ଆମେ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ କରୋନା ବିରୁଦ୍ଧରେ ଯୋଉ ସଂଗ୍ରାମ ଚାଲିଛି, ଆମେ ସଫଳତାର ସହିତ ପହଞ୍ଚି ପାରିବା। ଏବଂ ଏଠି କହି ରଖେ ଯେ ଏଇ ଯୋଉ 40ଟା କେସ୍ ଯୋଉ ବାହାରିଛନ୍ତି, ଆମେ ସେଥିପାଇଁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟଙ୍କର ଯୋଉ ନିର୍ଦ୍ଦେଶ ଅଛି, ସେଇ ହିସାବରେ ବିଶେଷ କରି ଗୋଟିଏ ଯୋଉ ଟିଏମସି, ଭଣ୍ଡାରୀଗୁଡ଼ା ଟିଏମସିରୁ ଏମାନଙ୍କର ଯୋଉ କଣ୍ଟାକ୍ଟ ଟ୍ରେସିଂ ଆଉ ଯୋଉ ଭାଇରସ ସ୍ପ୍ରେଡ କରିଛି, ତା ପାଇଁ ଆମେ ଆମର ଏଇ ଯୋଉ ଗାଁରେ ଆଜି ଚିହ୍ନଟ ହେଇଛନ୍ତି, ସେଇ ଗାଁରେ ଆମେ ଆକ୍ଟିଭ ସର୍ଭିଲେନ୍ସ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଏବଂ ମୁଁ ସେଇ ଗ୍ରାମବାସୀକୁ ଆପଣଙ୍କ ଜରିଆରେ ଅନୁରୋଧ କରିବି ଯେ ସେମାନଙ୍କର ଯଦି କିଛି ସିମ୍ପଟମ୍ ଥିବ କିମ୍ବା ଏଇ ଯୋଉ ଆକ୍ଟିଭ ସର୍ଭିଲେନ୍ସ ସେମାନେ ସାହାଯ୍ୟ କରନ୍ତୁ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।